ନା ପ୍ରଭୁଦାନ ଗଣ୍ଡା ଆଜ୍ଞା, ଗଡ଼ିଗାଁ। ସେ ଘଟଣାଟା ଆଜ୍ଞା, ତାଙ୍କର ସଦାବେଳେ ପାଟିତୁଣ୍ଡ କରୁଥିଲେ। ଗାଁର ଲୋକ, ଭଦ୍ର ବ୍ୟକ୍ତି ଲୋକ ମିଶା ଡାକି କରି କେତେଥର ମିଟିଂ ଫିଟିଂ କରାଇଲେ। ତାର ବାପା ତାକୁ ପୁଅକୁ ବୁଝାଇ ବୁଝାଇ ଥାକିଗଲୁ, ତାର ବାପାକୁ ବୁଝାଇ ବୁଝାଇ ଥାକିଗଲୁ। ମୋର ସହିତ ସେ ଆଜ୍ଞା ରାତି 10ଟା ବେଳେ ଘଟଣାଟା ହେଇଛି। ସେ ତ ବାହାରେ ଯିବାର ଆଜ୍ଞା, ବାହାରେ ଯାଇକରି ପିଆ ପିଇ କରି କରି ଆସି କରି ଘରେ ଏକା ପାଟିତୁଣ୍ଡ ବାପାକୁ ଲାଗୁଥିବା ସବୁବେଳେ। ତାର ଲାଗି ତିନି ଚାରି ଥର ମିଶା ସମାଧାନ କରିଥିଲୁ, ତାଙ୍କର ବାପା ପୁଅକୁ ମିଶାଇବାକୁ, ମିଶାଇ ପାରିଲୁ ନା ଆମେ ଗାଁ ବାଲା। ମୋର ସହିତ ସେ ମନ୍ଦିର ପଡ଼ା ଆଜ୍ଞା, ଆମେ ଗାଁର ଗଣ୍ଡା। ରାତି 10ଟା ବେଳେ ପାଟିତୁଣ୍ଡ କରାକରି ହେଇକରି ତାର ବାପା ସମାଜ ନାଇଁ କରି ଡରାନି ମାଡ଼ ମାରିବି ବୋଲିକରି ମାରିଦେଲା ଆଜ୍ଞା, ବାଡ଼ିର ମାଡ଼ ମୁଣ୍ଡରେ ପୁରା ମରିଗଲା। ଆଉ